ସକାଳୁ ସକାଳୁ ଠପ୍ ହୋଇଗଲା ରାଜଧାନୀ। ଗଡ଼ିଲାନି ଲାଇଫ୍ ଲାଇନ୍, ଅଟକି ଗଲେ ଯାତ୍ରୀ। ସୁରକ୍ଷା ଦାବିରେ ଧର୍ମଘଟ କଲେ ଆମ ବସ୍ କର୍ମଚାରୀ। ଛୁଟି ସରୁ ସରୁ ଟେନସନ୍ରେ ରାଜଧାନୀ ବାସିନ୍ଦା। କିଏ ଇନ୍ଫୋସିଟି ଯିବ ତ ଆଉ କିଏ ଏମ୍ସ ହସ୍ପିଟାଲ ଯିବା ପାଇଁ ଅପେକ୍ଷା କରିଛି। 3 ଦିନ ଧରି ଛୁଟି ସରିବା ପରେ ଆଜି ଏମିତି କିଛି ପରିସ୍ଥିତିର ସାମ୍ନା କରିଛନ୍ତି ପ୍ରତ୍ୟେକ ଦିନ ଆମ ବସ୍ ଯୋଗେ ଯାତାୟାତ କରୁଥିବା ରାଜଧାନୀବାସୀ। ସକାଳ 7ଟା ବେଳେ ଆମ ବସ୍ କର୍ମଚାରୀଙ୍କର ହଠାତ୍ ଆନ୍ଦୋଳନ ପାଇଁ ପୁରା ଠପ୍ ହୋଇଯାଇଥିଲା ଭୁବନେଶ୍ୱର। ରାଜଧାନୀର ଲାଇଫ୍ ଲାଇନ୍ କୁହାଯାଉଥିବା ଆମ ବସ୍ ଧର୍ମଘଟ ପାଇଁ ଯିଏ ଯେଉଁଠି ସେଇଠି ହିଁ ଅଟକି ଯାଇଥିଲେ। ଏପରିକି କିଛି ଯାତ୍ରୀ ବସ୍ ନଥିବାରୁ ଅଧିକ ଖର୍ଚ୍ଚାନ୍ତ ହୋଇ ଅଟୋ କିମ୍ବା ଟ୍ୟାକ୍ସି କରି ଯାଇଥିଲେ ଗନ୍ତବ୍ୟସ୍ଥଳକୁ। ବାରମ୍ବାର ଆମ ବସ୍ କର୍ମଚାରୀଙ୍କ ଉପରେ ଆକ୍ରମଣ ହେଉଥିବାର ଅଭିଯୋଗ ସହିତ ସୁରକ୍ଷା ଦାବି କରି ଆନ୍ଦୋଳନକୁ ଓହ୍ଲାଇଥିଲେ ଆମ ବସ ଡ୍ରାଇଭର ଓ କଣ୍ଡକ୍ଟର। ଯେଉଁଥିପାଇଁ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ରାଜଧାନୀର କୌଣସି ରୁଟ୍ରେ ଚଳାଚଳ ନ କରି ସମସ୍ତ ଡିପୋରେ ଛିଡ଼ା ହୋଇ ରହିଥିଲା ସମସ୍ତ ବସ୍। ଗତକାଲି ମୈତ୍ରୀବିହାର ଥାନା ଅଞ୍ଚଳରେ ବସ୍ ଡିପୋରେ ପଶି କେତେକ ଦୁର୍ବୃତ୍ତ ବସ୍ ଡ୍ରାଇଭରକୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଆକ୍ରମଣକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରି ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଥିଲେ ସମସ୍ତ ଆମ ବସ୍ କର୍ମଚାରୀ। ପରେ ମାଷ୍ଟର କ୍ୟାଣ୍ଟିନ୍ ଡିପୋରେ କମିଶନରେଟ୍ ପୋଲିସ ଓ କ୍ରୁଟ୍ କର୍ତ୍ତୃପକ୍ଷ ପହଞ୍ଚି ବୁଝାସୁଝା କରିବା ପରେ ଦିନ 12ଟାରେ ସ୍ଥିତି ସ୍ୱାଭାବିକ ହୋଇଥିଲା।
ଅଧଘଣ୍ଟା ହେଇଗଲାଣି ଅପେକ୍ଷା କରିଛି ଆଉ।
କୁଆଡ଼େ ଯିବେ ଆପଣ?
ଯିବି କସମପଲ୍ଲୀ ଡୁମଡୁମା ଛକ। ଏପର୍ଯ୍ୟନ୍ତ ଆମେ କନଫର୍ମ ହେଇପାରୁନୁ କ'ଣ ହବ କି ନ ହବ, ଯିବ କି ନ ଯିବ, କିଛି କନଫର୍ମ ହେଇପାରୁନୁ। ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ରେ ଆମେ ଯିବା ଆସିବା କରୁ।
200 ଟଙ୍କା ଅଟୋ ବାଲା ମାଗୁଛନ୍ତି, 25 ଟଙ୍କାରେ ମୁଁ ହାଉସିଂ ବୋର୍ଡ଼ ଯିବି ବୋଲି ଘଣ୍ଟାଟେ ହେଲା ଛିଡ଼ା ହେଇଛି। କିଛି କହୁନାହାନ୍ତି ଏମାନେ ତ, କିଛି କହିବାର ତ ନାଁ ଗନ୍ଧ ନାହିଁ। ଦୂରେ ଘଣ୍ଟାଟେ ହେଲା ମୁଁ ଛିଡ଼ା ହେଇଛି। 200 ଅଟୋ ବାଲା 200 ଟଙ୍କା ମାଗୁଛନ୍ତି, 25 ଟଙ୍କା ବାଟ 200 ଟଙ୍କା ମାଗୁଛନ୍ତି।
25 ଟଙ୍କାର ବାଟ 200।
200 ଟଙ୍କା।
ଡ୍ରାଇଭର ପଛେ ପଛେ କିଛି ଲୋକ ତାକୁ ଫଲୋ କରିକି ଆସିକି ଗାଡ଼କଣ ଡିପୋରେ ଝଗଡ଼ା କରିଥିଲେ। ତ ସେଥିରେ ଗୋଟେ ଡ୍ରାଇଭର, ତାଙ୍କର ଜଣେ କଣ୍ଡକ୍ଟର ଯିଏ ଇଞ୍ଜୋର୍ଡ଼ ହେଇଛନ୍ତି। ତ ସେ ଇଞ୍ଜୋର୍ଡ଼ ଆମକୁ ସୁରକ୍ଷା ଦିଆଯାଉ ବୋଲି ଡ୍ରାଇଭର ଏବଂ କଣ୍ଡକ୍ଟର ମାନେ ଆମ ସହିତ ଏଠି ଗାଡ଼ି ରଖିକି ଡିସ୍କସନ୍ ପାଇଁ ବସିଥିଲେ। ଆମେ ତାଙ୍କୁ କହିଲୁ, ଆମେ ସେ ଆକ୍ୟୁଜକୁ ଆରେଷ୍ଟ କରିବୁ, ଆପଣମାନେ ଆପଣଙ୍କ କାମରେ ଯୋଗ କରନ୍ତୁ।
ସେପଟେ ପୁଣି ଆମ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନାର ଏକ ଭିଡିଓ ଭାଇରାଲ ହୋଇଛି। ଓମ୍ଫେଡ୍ ଛକଠାରୁ ଏକ ଆମ ବସ୍ ରଙ୍ଗ ରୁଟ୍ରେ କ୍ଷିପ୍ର ଗତିରେ ଯିବା ସହିତ ପ୍ରେସ୍ ଛକରେ ଥିବା ଡିପୋରେ ପଶିଯାଉଛି। ପଛେ ପଛେ କିଛି ଲୋକ ବାଇକ୍ରେ ଗୋଡ଼ାଇବା ସହିତ ଡ୍ରାଇଭରଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଡିପୋ ଭିତରେ ଗାଡ଼ି ରଖି ଡ୍ରାଇଭର ଦୌଡ଼ିବାରେ ଲାଗିଛନ୍ତି। ତେବେ ଫଲୋ କରୁଥିବା ଲୋକମାନେ ଡ୍ରାଇଭରକୁ ଆକ୍ରମଣ କରି ଲହୁଲୁହାଣ କରିଥିବାର ଅଭିଯୋଗ ହୋଇଛି। ତେବେ ଆମ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା କଥା ଖୋଦ୍ ସ୍ୱୀକାର କରିଛନ୍ତି ଜଣେ ଡ୍ରାଇଭର। ସଠିକ୍ ଭାବେ ତାଲିମ ନେଇନଥିବା ଲୋକ ଗାଡ଼ି ଚଳାଉଥିବାରୁ ଏଭଳି ଦୁର୍ଘଟଣା ଘଟୁଥିବା ସେ କହିଛନ୍ତି।
ବିଗତ 7-8 ବର୍ଷ ହେଲାଣି ଏଠି କାମ କରୁଛୁ, ତେଣୁକରି ଆମକୁ ଆମ ପ୍ରତି କୌଣସି ସୁରକ୍ଷା ନାହିଁ। ଆମେ ଯେତେବେଳେ ଯାତ୍ରୀମାନଙ୍କୁ ସବୁ ଜାଗାରେ ନେଇ ସୁରକ୍ଷିତରେ ପହଞ୍ଚାଇ ପାରୁଛୁ, ତେଣୁକରି ଆମ ପାଇଁ କୌଣସି ସୁରକ୍ଷା ନାହିଁ। ଯେଉଁ ଡ୍ରାଇଭର ଆସିକି ବସ୍ ଚଲାଉଛନ୍ତି, କିନ୍ତୁ ସେ ଡ୍ରାଇଭର ମାନେ ଜାଣିବା ଦରକାର ଯେ ସେ ପ୍ରଶିକ୍ଷଣ ନେଇଛନ୍ତି, ସେ ଡ୍ରାଇଭର ମୋ ମାନେ ବଡ଼ ଗାଡ଼ି 12 ମିଟର ଗାଡ଼ି ଚଲେଇ ପାରୁଥିବ କି ନାହିଁ। ହଠାତ୍ ଆସିଲେ କମ୍ପାନୀରେ ତାକୁ ଏଣ୍ଟ୍ରି କରିଦେବେ ନା। ଟ୍ରାନ୍ସପୋର୍ଟ ଲାଇସେନ୍ସ ଯିଏ ଟାଟା ଏସି ଆସି ଚଲେଇଲା ବି, ସିଏ ଆସିଲା ମୋ ବସ୍ ଚଲେଇଲା।
ହଁ, ଏଇ ସମ୍ବନ୍ଧରେ ମୈତ୍ରୀ ବିହାର ଥାନାରେ ଗୋଟେ କେସ୍ ହେଇଛି। ହଁ, ତାକୁ ଏବେ ଚାଲିଛି, ଆମେ ତାକୁ ଆଇଡେଣ୍ଟିଫାଏ କରିବୁ ଏବଂ ଆକ୍ସନ୍ ନିଆହେବ। ସେଟା ଚାଲିଛି, ବର୍ତ୍ତମାନ ଆଇଡେଣ୍ଟିଫାଏ କରୁଛୁ ଆମେ ତା ଉପରେ ଏଗେନ୍ଷ୍ଟ।
ବାରମ୍ବାର ଆମ ବସ୍ ଦୁର୍ଘଟଣା ଘଟାଉଥିବା ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ସେପଟେ ଗତକାଲିର ଡ୍ରାଇଭରଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ସମ୍ବେଦନଶୀଳତା ପ୍ରକାଶ କରିଛି କ୍ରୁଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।